ଗାଡ଼ିଟା ଯୋଉ ସ୍ପିଡରେ ଥିଲା, କଣ ହେଇଥାନ୍ତା ଏବେ?
ଓ ମାଇ ଗଡ୍, ଆଣ୍ଟି, ଆପଣ ଭିତରକୁ ଚାଲିଲେ।
ନାଇଁ ବାବା, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି। କଥା କଣ କି, ଅଗାଧୁ ତପୁ ତମ ଘରକୁ ଯାଇଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେମାନଙ୍କୁ ଅପେକ୍ଷା କରି କରି ଗୋଟେ ଜରୁରୀ କାମରେ ବାହାରକୁ ବାହାରି ପଡିଥିଲି। ସଂଯୋଗକୁ ଦେଖ, ତମରି କ୍ଲିନିକ ଆଗରେ ଦୁର୍ଘଟଣା ଘଟିଲା।
ଭବିଷ୍ୟତରେ ଏମିତି ଅନେକ ଦୁର୍ଘଟଣା ଘଟିବ। ବରଂ ଭଲ ହବ କୋଉ I specialist ନିଜ ଆଖି ଦେଖାଇ ଦିଅ, ତା ନହେଲେ ମରିବ, ମରିବ ତମେ।
ଭାଇ, ତମେ କାହାକୁ କଣ କହୁଛ? ଚାଲିବେ ଆଣ୍ଟି, ମୋ ରିଲେଟିଭ।
ଆରେ, କିଏ ରିଲେଟିଭ ସେ? ବାପା ଭୁଲରେ ତମକୁ ଏ ଘରକୁ ବୋହୂ କରି ନେଇ ଆସିଲେ, ତା ନହେଲେ ଆମ ସହିତ ବନ୍ଧୁ ବାନ୍ଧିବାକୁ ଏ ବୁଢୀର ଷ୍ଟାଣ୍ଡାର୍ଡ ଅଛି?
ଆଦି ବାବୁ, ତମ ବାପା ମା ତମକୁ ଏଇ ସଂସ୍କାର ଶିଖେଇଛନ୍ତି?
ଓ, ବୁଢୀ କହିଦେଲେ ତ ଖରାପ ଲାଗିଥିବ।
ତମ ମାକୁ ତମେ ବୁଢୀ କହିପାରିଥାନ୍ତ?
ମୋ ମାଟା ମରିଯାଇଛି।
ଭଲ ହେଇଛି, ନହେଲେ ତମର ବ୍ୟବହାର ପାଇଁ ତାକୁ ଆତ୍ମହତ୍ୟା କରିବାକୁ ପଡିଥାନ୍ତା।
ଏ ବୁଢୀ, ଏ!
ସରି, ଭୁଲ ହେଇଗଲା ମୋର। ଏଇ କିଛି ସମୟ ପାଇଁ ମତେ ଲାଗିଲା ଯେମିତି ମୋରି ଆଗରେ ମୋ ପୁଅ ଭୁଲ କରୁଛି। ତମେ କହିଲ ଆଦି ବାବୁ, ମା ଆଗରେ ତା ପିଲା ଯଦି ନଷ୍ଟ ହେଇଯାଏ, କୋଉ ମାର ଦେହ କଣ ସହିବ? ସେଇଥିପାଇଁ ଇମୋସନାଲି ମୁଁ ତମ ଉପରକୁ ହାତ ଉଠେଇଦେଲି। ସରି।
ଏବେ ତମର ମନେ ରଖିବା ଉଚିତ, ମୋ ମା ମୋ ଉପରକୁ କୌଣସି ଦିନ ହାତ ଉଠେଇ ନଥିଲା।
ସେତେବେଳେ ତମେ ହୁଏତ କିଛି ଭୁଲ କରିନଥିବ।
ଆଉ ଖାଲି ମୋ ମାର ନାଁଟା ଧରିଲ ବୋଲି କିଛି ସମୟ ପାଇଁ ତମ ଭିତରେ ମୁଁ ମୋ ମାକୁ ଅନୁଭବ କଲି।
ଆଦି ବାବୁ।
ସେଇଥିପାଇଁ ମୁଁ ତମକୁ କିଛି କହିପାରିଲିନି। ତା ନହେଲେ ବୁଝେଇ ଦେଇଥାନ୍ତି ଏ ଆଦିତ୍ୟ ରାୟ କଣ କରିପାରେ।
ଭାଇ, ତମେ ଟିକେ ଚୁପ୍ କର। ଆଣ୍ଟି, ଚାଲ, ମୁଁ ଆପଣଙ୍କୁ ନେଇ ଘରେ ଡ୍ରପ୍ କରିଦେଇ ଆସିବି, ଚାଲନ୍ତୁ।
ନାଇଁ ବାବା, ତମର ମୋ ପାଇଁ ବ୍ୟସ୍ତ ହବା କିଛି ଦରକାର ନାହିଁ। ଏତିକି ବାଟ ମୁଁ ଏକା ଏକା ଚାଲିଛି। ଥାଉ।
ନାଇଁ ଆଣ୍ଟି, ରାତି ଢେର ହେଲାଣି।
ମୋ ଜୀବନରେ ମୁଁ ଅନେକ ରାତି ଦେଖିଛି ଆର, ଅନେକ ଅନ୍ଧାର ବି ଦେଖିଛି। ଏବେ ତ ଜମା ରାତି 9ଟା ହେଇଥିବ। ଏତିକି ବାଟ ମୁଁ ଯାଇପାରିବିନି, ମୁଁ ଏକା ଏକା ଚାଲିଯିବି। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି ବାବା, ମୁଁ ଏକା ଏକା ଚାଲିଯିବି। ଆସୁଛି।
ଏ ଆରବ, ଅଭିର ରିପୋର୍ଟ କଣ ଆସିଲା? ଦେଖ, ତୁ ଆଉ ମତେ ଅନ୍ଧାର ଭିତରେ ରଖନା। ଆରେ କହ, କଣ ହେଇଛି ତାର?
ଭାଇର ହାର୍ଟ ନଷ୍ଟ ହେଇଯାଇଛି।
ଆରେ, କଣ କହୁଛୁ ତୁ?
ଆୟୁଷ ମାତ୍ର 6 ମାସ।
ଓ ମାଇ ଗଡ୍, ସେଇଥିପାଇଁ ତାହେଲେ ତୁ ମତେ ଆଭଏଡ କରୁଥିଲୁ। ଘରେ ରିସେପସନ ବଡ ଅର୍ଥାତ୍ ତୁ ଯାଇ କ୍ଲିନିକରେ।
କୋଉ ଖୁସିରେ ମୁଁ ଭୋଜି ଖାଇଥାନ୍ତି, କୋଉ ଖୁସିରେ ଖାଇଥାନ୍ତି ମୁଁ? ହେଲେ ଭାଇ, ଏକଥାଟା ତମେ କେବେ ବି କାହାରି ଆଗରେ କହିବନି, କାହିଁକିନା ବାପା ଯଦି ଏକଥା ଜାଣିପାରନ୍ତି, ତାହେଲେ ସେ କେବେ ବି ବଞ୍ଚି ପାରିବେନି। ପ୍ଲିଜ ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏକଥାଟା କେବେ ବି କାହାରି ଆଗରେ କହିବନି। ପ୍ଲିଜ ଭାଇ, ପ୍ଲିଜ।
ଠିକ ଅଛି ବାବା, ଏ କଥାଟା ମୁଁ କାହାରି ସହିତ ସେୟାର କରିବିନି, କାହାର ସହିତ ବି ନୁହଁ।
ରୁହ ଆରବ, କଣ କହିଲ? କଣ କହିଲ ତମେ? ଅଭିର ହାର୍ଟ ଖରାପ? ତା ଆୟୁଷ ଜମା 6 ମାସ?
କିଏ କହିଲା? କିଏ କହିଲା ଏ କଥା? ମୋ ଭାଇ 100 ବର୍ଷ ବଞ୍ଚିବ।
6 ମାସକୁ ଆୟୁଷ ନାହିଁ, ତମେ କହୁଛ 100 ବର୍ଷ ବଞ୍ଚିବ? ମୋ ତନୁର ଜୀବନଟା ନଷ୍ଟ ହେଇଗଲା। ସେଇଟା ଏମିତି ବାଟର ବାଟୋଇ ଯେ ଚାଲିବା ଆଗରୁ ତା ବାଟ ସରିଗଲା। ଅଭାଗିନୀଟା ଜୀବନ ସାରା ଆଖିରେ ଲୁହ ଗଡେଇବ, ତା ସୁଖର ସଂସାରଟା ଭାଙ୍ଗିଯିବ। ତା ଭଙ୍ଗା ସଂସାର ଦେଖି, ତା ଆଖିରେ ଲୁହ ଦେଖି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ମୋ ତନୁର ଜୀବନ ନଷ୍ଟ ହେଇଗଲା, ମୋ ତନୁର ଜୀବନ ନଷ୍ଟ ହେଇଗଲା, ମୋ ତନୁ ଜୀବନ ସାରା କାନ୍ଦେ।
ନେଇ ଆସିଥିଲେ, ହେଲେ ଏବେ ସେ
ଆମେ ତ ସେଇ ଘଟଣା ଶୁଣି ଆସିଥିଲୁ। ହେ ମୋ ଅପା।
ସିଷ୍ଟର, ସିଷ୍ଟର, ଆରେ ଶୀଘ୍ର ଆସ। ପେସେଣ୍ଟକୁ ଭିତରକୁ ନେଇଯାଅ। ନାଇଁ, ଆପଣମାନେ ଭିତରକୁ ଯିବା କିଛି ବି ଦରକାର ନାହିଁ। ଆପଣମାନେ ଏଇଠି ଥାନ୍ତୁ। ନାଇଁ, ଅପା ପାଖରେ କଣ କରିବେ? ଆପଣ ଏଇଠି ଥାନ୍ତୁ।
ହେ ମାମା, ଏବେ କଣ କରିବା ଆମେ? ମୁଁ କିଛି ବୁଝିପାରୁନି।
ଏ ଭାନିଟି, ସେ କଥା ତୁ ଜାଣିଛୁ ନା ମୁଁ ଜାଣିଛି? ଜାଣିଛୁ ଭାଇ, ମୁଁ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୋ ଅପା ସେମିତି ଘର ଦୁଆର ମୁହଁରେ ବସିଥିବ। ମୁଁ କେତେବେଳେ ଖାଇବି ନ ଖାଇବି ତାର ସେଇ ଚିନ୍ତା। ଯେମିତି ସିଏ ମୋ ମା।
କୋଉ ମା ବି ଏମିତି ହବନି ମାମା।